ଡିନାମାଇଟ୍ ଲଗେଇକି ଭାଙ୍ଗି ଦିଆଯାଇଛି, କାରଣ ସେଠି ଆଡ଼ି ବନ୍ଧ ଅଛି ନଈ ପାଖରେ, ଏତେ ଦୂରରେ ସେଠା ଭାଙ୍ଗିନି, ଏଠା ଭାଙ୍ଗିଗଲା। ଏଠି ହାରାହାରି 90,000 ଲୋକ ଯିବା ଆସିବା କରନ୍ତି, ପଶୁ ପକ୍ଷୀ ଗୋରୁ ଗାଈ ବଞ୍ଚନ୍ତି। ଜାଣି ଶୁଣି ବର୍ଷକ ତଳେ କାମ ହେଇଛି, ବଢିଆ କାମ ହେଇଥିଲା, 24 କୋଟି ଖର୍ଚ୍ଚ ହେଇଛି, ଡିନାମାଇଟ୍ ଲଗେଇକି ଭାଙ୍ଗି ଦିଆଯାଇଛି। ତେଣୁ ସରକାର ଗୋଟେ ଦି ଜଣିଆ 50 ଟଙ୍କିଆ କେସ୍ କରିଛନ୍ତି, ଅଲାଜୁକ ସରକାର, ନବୀନ ସରକାର। ଆମେ ଜୋରରେ ଡିମାଣ୍ଡ କରୁଛୁ ସିବିଆଇ ଇନକ୍ୱାରି କରାଯାଉ, ଏ କେମିତି ଭାଙ୍ଗିଛି, ଡିନାମାଇଟ୍ ପାଇଁ ଲଗେଇକି ଭଙ୍ଗା ଯାଇଛି ନା ନାହିଁ, ଇନକ୍ୱାରି କରନ୍ତୁ। ଏବଂ ମାମୁଁ ଭଣଜା ଏଥିରେ ଇନଭଲ୍ଭ। ଗୋଟେ 14 ବର୍ଷ ହେଲାଣି ଗୋଟେ ଦେଇ ଏଇଠି ରହିଛି, 20 ବର୍ଷ ହେଲାଣି। ତେଣୁ ଇନକ୍ୱାରି କରିକି ଦଣ୍ଡ, ବିହିତ ଦଣ୍ଡ ଦିଆଯାଉ। ଆମର ଜେଇ ଅଛନ୍ତି ସେ ମାମୁଁ, ଆଉ ଭଣଜା କିଏ ତମେ ଜାଣିନୁ? ତମେ ଫେର ଫେରଉଛ। ଏ ଗୋଡ଼ି ମାଟି କହୁଛନ୍ତି, ଏ ଜନସାଧାରଣ କହୁଛନ୍ତି, ଆଦିବାସୀ ହରିଜନଠୁ ଆରମ୍ଭ କରି ଜନସାଧାରଣ ଚାଷୀ କହୁଛନ୍ତି, ଯୁବକ ବୟସ୍କ କହୁଛନ୍ତି, ନା ଖାଲି ଖୋଲିକି କହିବୁ ମାମୁଁ ଭଣଜା ଭାଙ୍ଗିଛନ୍ତି, ଡିନାମାଇଟ୍ ଲଗାଇକି ସିବିଆଇ ଇନକ୍ୱାରି କରାଯାଉ, ଦଣ୍ଡ କରିଦିଆଯାଉ, ଏ ହଉଛି ଆମର ଦାବି।
ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳ ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏକାଧିକ ଘାଇ ସୃଷ୍ଟି ହୋଇଥିବା ବେଳେ ଧର୍ମଶାଳାରେ ଥିବା ବୁଦ୍ଧଲିଙ୍ଗରୁ ରମାପୁରଠାରେ ହୋଇଥିବା ଘାଇ ମନୁଷ୍ୟକୃତ ହୋଇଥିବା ହେତୁ ଯାହାକି ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକୁ ନେଇ ଜନ ଆନ୍ଦୋଳନ ସହ ରାଜନୀତି ଜୋର ଧରିଛି। ଏହା ସହ ବିଜେପି ଏବଂ କଂଗ୍ରେସ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳର କ୍ଷୟକ୍ଷତି ନିମନ୍ତେ ନିଖିଳ ଭାରତ କଂଗ୍ରେସ ଦ୍ୱାରା ଗଠିତ କମିଟିର ସଦସ୍ୟ ତଥା ଓଡ଼ିଶା ପ୍ରଦେଶ କମିଟିର ସଦସ୍ୟ ତଥା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ। ତତ୍ସହିତ କଂଗ୍ରେସ ନେତ୍ରୀ ସ୍ମୃତିରେଖା ପହି ଏବଂ ବଡ଼ଚଣା କଂଗ୍ରେସ ନେତା ଅଜୟ କୁମାର ସାମଲ ତାଙ୍କ ସହିତ ଉପସ୍ଥିତ ରହି ସରକାରଙ୍କୁ ଘୋର ନିନ୍ଦା କରିଛନ୍ତି।
ଏହା ସ୍ପଷ୍ଟ, ଏହା ଏକ ମନୁଷ୍ୟକୃତ ଘାଇ ଏବଂ ଲୋକ ମୁଖରେ ମଧ୍ୟ ଏହା ମାମୁଁ ଭଣଜା ଘାଇ ଭାବରେ ଆଖ୍ୟା ପାଇଲାଣି। ଏ ନାଁ କେହି ଦେଇନାହାନ୍ତି, ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଯିଏ ଏଥିରେ ଦାୟୀ ତାଙ୍କ ନାଁ କହୁଛନ୍ତି ମାମୁଁ ଭଣଜା ଏ ଘାଇ କରିଛନ୍ତି। ଖାଲି ଧର୍ମଶାଳାରେ ନୁହଁ, ଯାଜପୁର ଜିଲ୍ଲାରେ ଯେତେ ଘାଇ ହେଇଛି ସବୁ ଘାଇ ଆଇଦର ମନୁଷ୍ୟକୃତ ଅର୍ ସରକାରୀ ଉଦାସୀନତାରୁ ହେଇଛି, ନିମ୍ନମାନର ନିର୍ମାଣ କାର୍ଯ୍ୟ। କିନ୍ତୁ ଏ ଜାଗାରେ ଧର୍ମଶାଳାରେ ହେଉଛି ବ୍ୟତିକ୍ରମ ହେଉଛି, ଏଠି ଡିନାମାଇଟ୍ ଲଗେଇ ଘାଇଟି କରିଦିଆଯାଇଛି।
ଚୋରି ହଉଛି, ପାହାଡ ତାଡ଼ି ନଉଛନ୍ତି, ମରମ ତାଡ଼ି ନଉଛନ୍ତି, ବାଲି ନେଇଯାଉଛନ୍ତି ଏବଂ ଡିନାମାଇଟ୍ ଦେଇ ୟାକୁ ଭାଙ୍ଗିଛନ୍ତି। ଆମେ ସିବିଆଇ ଇନକ୍ୱାରି ଡିମାଣ୍ଡ କରୁଛୁ। ନାହାନ୍ତି, 50 ଟଙ୍କିଆ କେସ୍ କରିଛନ୍ତି। ଅଲାଜୁକ ଗଭର୍ଣ୍ଣମେଣ୍ଟ, ନବୀନ ସରକାର ଅଲାଜୁକ ଗଭର୍ଣ୍ଣମେଣ୍ଟ।
ବାଲିଚନ୍ଦ୍ରପୁର ଅମରେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୋରାପୁଟ ଜିଲ୍ଲା ଜୟପୁର ଅନ୍ତର୍ଗତ ଜଗଦ୍ଧାତ୍ରୀ ମୌଜା ଜଗନ୍ନାଥ ସାଗର ତଟରେ ଥିବା ବସ୍ତି ବାସିନ୍ଦାକୁ ଉଚ୍ଛେଦ କରିବା ପାଇଁ ପ୍ରଶାସନ ତରଫରୁ 30 ଦିନିଆ ନୋଟିସ୍ ଦିଆଯାଇଛି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଦୀର୍ଘ 20 ବର୍ଷ ହେବ ଏଠାରେ ଗରିବ ଶ୍ରେଣୀର ଲୋକେ କୁଡ଼ିଆ ଘର କରି ଶ୍ରମିକ କାର୍ଯ୍ୟ କରି ଗୁଜୁରାଣ ମେଣ୍ଟାଉଥିଲେ। 2001 ମସିହାଠାରୁ ବସ୍ତି ବାସିନ୍ଦା ସଂଘ ଦ୍ୱାରା ଲଢ଼େଇ ଜାରି ରଖିଥିବାରୁ 2017 ମସିହାରେ ରାଜ୍ୟ ସରକାର ଜମି ଅଧିଗ୍ରହଣ କରିଥିବା ଲୋକଙ୍କ ପାଇଁ ଆଇନ ପ୍ରଣୟନ କରିଲେ। ସର୍ଭେ କରାଯାଇ ଅନ୍ୟ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ଦିଆଯାଇଥିବା ବେଳେ ଏହି ବସ୍ତିରେ ରହୁଥିବା 60 ପରିବାରକୁ ପଟ୍ଟା ଦିଆଯାଇନଥିଲା। ବର୍ତ୍ତମାନ ପ୍ରଶାସନ ଉଚ୍ଛେଦ ପାଇଁ ନୋଟିସ୍ ଜାରି କରିଥିବା ବେଳେ ଏହି ମହାମାରୀ କରୋନା ଏବଂ ଲଗାଣ ବର୍ଷାରେ ପିଲା କୁଟୁମ୍ବ ଧରି କୁଆଡ଼େ ଯିବୁ ବୋଲି ପ୍ରଶ୍ନ କରିଛନ୍ତି। ତେଣୁ ସରକାରୀ ଜାଗା ଚିହ୍ନଟ କରି ଘର ଦେବା ପରେ ଆମେ ଉଚ୍ଛେଦ କରିବୁ ବୋଲି ଦାବି କରିଛନ୍ତି।
ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, କରୋନା ମହାମାରୀ ସମୟରେ ଲଗାତାର ବର୍ଷା ଫଳରେ ଏଇ ଯେଉଁ ଆମର ଏଇ ବସ୍ତିରେ ଲୋକ ବାସ କରୁଛନ୍ତି, 50ରୁ 60 ଘର ଅଛନ୍ତି, ସେ ପରିବାର ବର୍ଗଙ୍କୁ ଉଠେଇବା ପାଇଁ ବୋଲି ଜୟପୁର ତହସିଲଦାର ନୋଟିସ୍ ଜାରି କରିଛନ୍ତି। ଆମେ ଏଥି ପୂର୍ବରୁ ଯେତେବେଳେ ଲଗାତାର ଭାବରେ ଲଢ଼େଇ କରୁଥିଲୁ, ସେତେବେଳେ 2017 ମସିହାରେ ଯିଏ ଯେଉଁଠି ଅଛି ଘରବାରି ପଟ୍ଟା ଦେବା ପାଇଁ ବୋଲି ସରକାର ଗୋଟେ ନିୟମ କରିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଯେଉଁ ଡ୍ରୋନ୍କୁ ଡକେଇକି ଡ୍ରୋନ୍ ଦ୍ୱାରା ସର୍ଭେ କରାଗଲା।
ଆମର ଘରମାନଙ୍କୁ ଚିହ୍ନଟ କରାଗଲା। ଆମ ମ୍ୟୁନିସିପାଲିଟି ଜରିଆରେ ଟୋକେନ୍ ଦିଆ ଆମକୁ ମାରିଛନ୍ତି। ଆମର ଘରମାନଙ୍କରେ ଆମକୁ ପଟ୍ଟା ଦେବା ପାଇଁ ସ୍କୁଲ ମାନଙ୍କରେ ଯାଇକି ନୋଟିସ୍ ମାରିଛନ୍ତି। ତଥାପି ଆଜି ପର୍ଯ୍ୟନ୍ତ ପଟ୍ଟା ନ ଦେଇକି ଅନ୍ୟ ସାହିମାନଙ୍କରୁ ମିଳିଲା, କିନ୍ତୁ ଆମକୁ ଦିଆଗଲା ନାହିଁ।
ଉଠ ଉଠ ବୋଲୁଛନ୍ତି। ଆମେ ଏଠି କଷ୍ଟ ପଡ଼ିଲେ ଖାଉଛୁ, ନହେଲେ ନାହିଁ। ଦୂରକୁ ଗଲେ ସର କିସା ଖାଇବୁ? ଘର ନାହିଁ, ଦୁଆର ନାହିଁ, କୁଡ଼ିଆ ଟିକଲା କରି କରି ରହୁଛୁ, ଜରି ଟିକଲା ଘୁଡ଼େଇକିରି। ତାହିଁରେ ବି ଇଏ କରୁଛନ୍ତି, ବେଗି ଯ, ଇଏ କର, ନୋଟିସ୍ କରିଦଉଛନ୍ତି।
କେତେ ପରିବାର ଅଛ ମା ଏଠି?
ଏଠି ଅଛୁ 60 ଘର ଅଛୁ। 60 ଘରକୁ ସେମିତି କରୁଛନ୍ତି। ଇଆଡ଼େ ସିଆଡ଼େ ମାନେ ଇଏ ଯାକ ଘର ଯାକ ବାନ୍ଧୁଛନ୍ତି, ଷ୍ଟାର ଯାକ ବାନ୍ଧୁଛନ୍ତି, ତାଙ୍କୁ କହୁନାହାନ୍ତି। ଆମର କୁଡ଼ିଆକୁ ହେଲା ଦେଖିକିରି କୋଉଠି ନାଳ ଆଗରେ ଅଛି, ନାଳ ପଛରେ ଅଛି, ନାଳ ମଝିରେ ଅଛୁ, ବନ୍ଧ ଅଛି।
ତ କଣ ଏବେ କଣ ହେଇଛି ଘଟଣା କଣ?
ଏବେ ନୋଟିସ୍ ଦେଇଛନ୍ତି, ଉଠି ପଡ଼ ବେଗି ମାସେ ତଳେ ଭିତରେ ବୋଲିକିରି କହିଲେ।
ଆମେ ଏଇ ନଥିବା ଗରିବ ଲୋକ ଏଇ ବନ୍ଧ ତଳକୁ ଆଜିରୁ 25-30 ବର୍ଷ ହେଲା ବାନ୍ଧିକିରି ରହିଛୁ। ଆମକୁ ସରକାର କୁହାଗଲା ଯେ ତମମାନଙ୍କୁ ସମସ୍ତେ ଯେତେ ଯିଏ 15-20 ବର୍ଷ ରହିଲ ତାକୁ ପଟ୍ଟା ଦିଆଯିବ ବୋଲିକିରି। ଆସିକିରି ସର୍ଭେ କରିକିରି ନେଲେ, ଘର ପଟ୍ଟା ଯାକ ଦବୁ ବୋଲିକିରି ଚିହ୍ନଟ କରିକିରି ଗଲେ। ଆଉ ସମସ୍ତେ ଆସିକିରି କହିଲେ। ସେଥିରୁ ଆମେ ସିଏ ଆମକୁ ପଟ୍ଟା ଦିଆହବ ବୋଲିକିରି ଆମେ ସବୁ ଯାଇକିରି କୁହାକୁହି ସେତେ କଲା ପରେ ବି ଏବେ ଏଇ ମହାମାରୀ କାଳରେ ଦେଖିକିରି ସମସ୍ତେ କିଏ କିଏ କିସ ଲେଖିକିରି ପଠଉଛନ୍ତି, କିସ ହଉଛି ବୋଲିକିରି ଆମମାନଙ୍କୁ 30 ଦିନ ଟାଇମ ଦେଇଛନ୍ତି ତହସିଲ। ଆମେ ଏବେ 30 ଦିନରେ ଏଇ ପିଲା ଛୁଆ ଗରିବ ଏଇ ବୁଢା ବୁଢୀକୁ ଧରିକିରି ଆମେ କୁଆଡେ ଯିବୁ ଆଜ୍ଞା?
ଲକ୍ଷ୍ମୀ ନାରାୟଣ ସତନାମୀ। ଆଉ ଏଠି ତ ଅସୁବିଧା ବହୁତ ଅଛି ସାର୍। ଏବେ ଯାକ କିଏ ଦେଖିନାହାନ୍ତି, କିଏ ପଚାରୁନାହାନ୍ତି, କିଏ କିଛି କରୁନାହାନ୍ତି। ଏଠି ଦରକାର ପଡ଼ିଲା ଟାଇମରେ ସବୁ ଆସୁଛନ୍ତି, ଅସୁବିଧା ସୁବିଧା କ'ଣ ବୋଲି ପଚାରି ଦେଇକିନା ପଳାଉଛନ୍ତି। ବର୍ତ୍ତମାନ ଏବେ ଆମେ ଡ୍ରେନ୍ ଫ୍ରେନ୍ ସବୁ ସଫା ସୁତୁରା କରିକିନା ଏଠି ଅଛୁ। କେତେ ବର୍ଷ ହେଲାଣି, 20-30 ବର୍ଷ ହେଇଗଲାଣି ଘର ଅଛି ଏଠି। ଏବେ ଆମକୁ ଉଠିକିନା ପଳାନ୍ତୁ ଏଇଠି ସେଇଠି ବୋଲିକିନା ନୋଟିସ୍ ପଠାଉଛନ୍ତି। ଏବେ ଗଲେ ଏତେ ଫ୍ୟାମିଲି ଧରିକିନା ଆମେ କୋଉଠି ଯିବୁ? ଆମେ ତ ଚଳି ଚାଉଳ କରିକିନା ଏଠି ବଞ୍ଚୁଛୁ। କିଏ ତ ଖାଉଛନ୍ତି ନ ଖାଉଛନ୍ତି ସେମିତି ପଡ଼ିଥାଉଛନ୍ତି। ଘର ଦ୍ୱାର ଭାଙ୍ଗିଦେଲେ ଏବେ ଏଇ କରୋନା ଟାଇମରେ ମହାମାରୀରେ ସବୁକୁ ଅସୁବିଧା କରୁଛନ୍ତି। କିଛି କାମ ଧାମ ନାହିଁ ଏବେ ବର୍ତ୍ତମାନ ଏଇ ଟେନସନରେ ବୁଲୁଛୁ। ଆଉ ଏବେ ନୋଟିସ୍ ଫୋଟିସ୍ ପଠାଉଛନ୍ତି, ଆଉ ବହୁତ ଅସୁବିଧାରେ ଅଛୁ ଏବେ।
ଜୟପୁରରୁ ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ବୁରୁଚୁକୁଡ଼ା ଗାଁ ନିକଟରେ ଦେଶୀ ବନ୍ଧୁକ ତିଆରି ବେଳେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ମୁନିଗୁଡ଼ା ପୋଲିସ। ଗିରଫ ଦୁଇ ଜଣ ହେଉଛନ୍ତି ଗୌରାଙ୍ଗ କରକରିଆ ଏବଂ ହାତୀରାମ କୁଲେସିକା। ବିଶେଷ ସୂତ୍ରରୁ ଖବର ପାଇ ମୁନିଗୁଡ଼ା ପୋଲିସ ବୁରୁଚୁକୁଡ଼ା ଗାଁ ନିକଟ ଏକ କମାରଶାଳରେ ବେଆଇନ ଭାବେ ତିଆରି ହେଉଥିବା ବେଳେ ତିଆରି ପାଇଁ ରଖାଯାଇଥିବା ପାଇପ୍, ରଡ୍, ହାମର, ଚୁଲି ସହ ଅନ୍ୟାନ୍ୟ ସାମଗ୍ରୀ ଜବତ କରିବା ସହ କେସ୍ ନମ୍ବର 120/20ରେ ଏକ ମାମଲା ରୁଜୁ କରି ସେ ଦୁହିଁଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଏହା କାହିଁକି ତିଆରି କରାଯାଉଥିଲା ଏବଂ ଏଥିରେ କାହାର ସମ୍ପୃକ୍ତି ଅଛି ସେ ବିଷୟରେ ଅଧିକ ଖୋଳତାଡ଼ ଜାରି ରଖିଛି। ବିଷମକଟକରୁ ପ୍ରଶ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜ ସାଂସଦଙ୍କ ପାଣ୍ଠିରେ ଜାଲିଆତି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଖୋଦ୍ ମୟୂରଭଞ୍ଜ ସାଂସଦ ଇଞ୍ଜିନିୟର ବିଶେଶ୍ୱର ଟୁଡୁ ବାରିପଦା ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ମୟୂରଭଞ୍ଜ ସାଂସଦଙ୍କ ଉନ୍ନୟନ ପାଣ୍ଠିରୁ ଜାଲ ଦସ୍ତଖତ କରି ଭାରତୀୟ ଜନତା ପାର୍ଟିର ଦୁଇ ଜଣ ବ୍ୟକ୍ତି ସାଂସଦ ପାଣ୍ଠିରୁ କାମ କରିଛନ୍ତି। ଜିଲ୍ଲା ଆଦିବାସୀ ସମନ୍ୱୟ ଉନ୍ନୟନ ସଂସ୍ଥାରେ କାମ କରିଛନ୍ତି। ଏ ସମ୍ପର୍କରେ ବାରିପଦା ଟାଉନ ଥାନାରେ ସାଂସଦଙ୍କ ଅଭିଯୋଗ ପରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତ ଦୁଇ ଜଣ ବିଜେପି ଦଳର ମୋରଡ଼ା ଅଞ୍ଚଳର ସମିତି ସଭ୍ୟ ହେମନ୍ତ ସୋରେନ ଏବଂ କମ୍ପ୍ୟୁଟର ଅପରେଟର ଶୈଳେଶ ଗିରି। ଜଣେ ସାଂସଦଙ୍କର ସମ୍ପର୍କୀୟ ହୋଇଥିବା ବେଳେ ଅନ୍ୟ ଜଣେ ବିଜେପି ମିଡିଆ ସେଲ୍ର ସହଯୋଗୀ ଅଟନ୍ତି। ବାରିପଦା ଟାଉନ ପୋଲିସ ଏ ସମ୍ପର୍କରେ 577/20ରେ ଏକ ମାମଲା ରୁଜୁ କରାଯାଇଛି। ପୋଲିସ ପକ୍ଷରୁ ସରକାରୀ ରେକର୍ଡକୁ ସିଜ୍ କରିବା, ସାଂସଦଙ୍କର ଦସ୍ତଖତ ଇତ୍ୟାଦିର ଅଧିକ ତଦନ୍ତ ଚଳାଇଛନ୍ତି।
ଗତକାଲି ରାତିରେ ମାନ୍ୟବର ଏମ୍ପି ମୟୂରଭଞ୍ଜ ଗୋଟେ ଏତଲା ଦାଖଲ କରିଥିଲେ ଆମ ଥାନାରେ। ସେ ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ କରିଥିଲେ ଯେ ତାଙ୍କର ନିଜସ୍ୱ ପ୍ୟାଡ଼କୁ ବ୍ୟବହାର କରି ଏବଂ ତାଙ୍କ ଦସ୍ତଖତକୁ ମାନେ ଫର୍ଜ କରିକି ଏଇ ଯେଉଁ ଆମର ହେମନ୍ତ କୁମାର ସୋରେନ ବୋଲି ଜଣେ ବ୍ୟକ୍ତି କିଛି ଲୋକଙ୍କ ସହାୟତାରେ ତାଙ୍କର ଏମ୍ପିଙ୍କ ଲ୍ୟାଡ଼ରୁ କିଛି କାମ ପାଇଁ ପିଆଇଟିଡିଙ୍କୁ ଗୋଟେ ଚିଠି କରିଥିଲେ ଏବଂ ସେ ଚିଠି ବଳରେ ସେମାନେ ଗୋଟେ କାମ ୱାର୍କ ଅର୍ଡ଼ର ପାଇକି ୱାର୍ଡ଼ ନମ୍ବର 22 ବାରିପଦାରେ ଗୋଟେ କାମ ସେମାନେ ନେଇଛନ୍ତି। ଏହା ଯେହେତୁ ତଦନ୍ତ କଲା ପରେ ଆମେ ଜାଣିପାରିଲୁ ଏବଂ ମାନ୍ୟବର ଏମ୍ପି ନିଜେ ଏତଲା ଦେଇଛନ୍ତି, ତେଣୁ ଏତଲା ପାଇଲା ପରେ ଆମେ ତ୍ୱରିତ ପଦକ୍ଷେପ ନେଇ ମୁଖ୍ୟ ଅଭିଯୁକ୍ତ ଯେ ହେମନ୍ତ କୁମାର ସୋରେନ, ତାଙ୍କୁ ଆମେ ପୋଲିସ ହେଫାଜତକୁ ଆଣିଛୁ ଏବଂ ଅନ୍ୟତମ ଅଭିଯୁକ୍ତ ଶୈଳେନ୍ଦ୍ର ଗିରି, ତାଙ୍କୁ ମଧ୍ୟ ଆମେ ପୋଲିସ ହେଫାଜତରେ ରଖିଛୁ ଏବଂ ତଦନ୍ତ ପାଇଁ ଅଧିକ ପଚରାଉଚରା କରିଛୁ।
ଅଫିସରୁ, ଆମ PITDଙ୍କ ଅଫିସରୁ ଯାଇକି ଆମ ସମସ୍ତ ପ୍ରକାର ସେ କେସ୍, ସେ ଯେଉଁ ୱାର୍କ ଅର୍ଡ଼ର ଥିଲା ତାର ଫାଇଲ୍ ଏବଂ ଟ୍ୟାମ୍ପର୍ଡ ଯେଉଁଟା ହେଇଥିଲା ଯେଉଁ ପ୍ୟାଡ଼୍ଟା, ସେ ପ୍ୟାଡ଼୍ ଏବଂ ଅରିଜିନାଲ୍ ପ୍ୟାଡ଼୍ ଆମେ ସିଜ୍ କରିଛୁ। ସେ ସମସ୍ତ ତଥ୍ୟ ଭିତ୍ତିରେ ପ୍ରାଥମିକ ଅନୁସନ୍ଧାନରୁ ଏ ଦୁଇ ଜଣଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା ଆମର ପ୍ରମାଣ ମିଳୁଛି। ଯେହେତୁ ତାଙ୍କ ବିରୁଦ୍ଧରେ ପ୍ରାଥମିକ ଅନୁସନ୍ଧାନରେ ପ୍ରମାଣ ମିଳିଛି, ଆମେ ତାଙ୍କୁ ଗିରଫ କରିକି ଆସନ୍ତାକାଲି କୋର୍ଟ ଚାଲାଣ କରିବୁ।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।